ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ମୋବାଇଲରେ ଧାନ ମଣ୍ଡି ଟୋକନ୍ ନମ୍ବର କେମିତି ଚେକ୍ କରିପାରିବେ ଓ ଆପଣଙ୍କ କେତେ କୁଇଣ୍ଟାଲ ବିକ୍ରି ହେବ ଓ କେତେ ତାରିଖ ଆପଣଙ୍କ ହେବ, ତାହା ଆଜି ଆମେ ଜାଣିବା। ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଧାନ ମଣ୍ଡି କାର୍ଡ଼। ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଖରିଫ ସିଜନ୍ ଦିଆଯାଇଛି, ସେଥିରେ ଖରିଫ ଅଛି ତ ଯଦି ଆପଣଙ୍କ ଖରିଫ ଫସଲ ତ ଖରିଫ କ୍ଲିକ୍ କରନ୍ତୁ, ରବି ବେଲେ ରବିରେ କ୍ଲିକ୍ କରନ୍ତୁ। ଆମର ଖରିଫ ତ ଖରିଫରେ କ୍ଲିକ୍ କରିବା। ତାପରେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ନିଜ ବ୍ଲକ ସିଲେକ୍ଟ କରନ୍ତୁ। ତାପରେ ନିଜ ସୋସାଇଟି ମାନେ ନିଜର RI କେଉଁଟା ସେଟା ସିଲେକ୍ଟ କରନ୍ତୁ। ତାପରେ ନିଜ GP select କରନ୍ତୁ। GP select କଲା ପରେ ନିଜ ଭିଲେଜ ସିଲେକ୍ଟ କରନ୍ତୁ। ପରେ ଫାର୍ମର ନାଁ ଦେଇଦିଅନ୍ତୁ ଓ ଶୋରେ କ୍ଲିକ୍ କରନ୍ତୁ। ତାପରେ ନେଇ ସେଇ ଫାର୍ମର କୋଡ଼୍ ଦେଖି ନିଅନ୍ତୁ, ସୋସାଇଟି କୋଡ଼୍ ଦେଖି ନିଅନ୍ତୁ। ଏମିତି କରି ନିଜ ମୋବାଇଲରେ ନିଜେ ଘରେ ବସି ନିଜର ଦେଖିପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।